ଗାଁ ଶ୍ମଶାନରେ ପଞ୍ଚଭୂତରେ ଲୀନ ହେଲେ ଅରିନ୍ଦମ। କେନ୍ଦୁଝର ମାଟିର ଲଢ଼ୁଆ ପୁଅ ଏବଂ ନିର୍ଭୀକ ସାମ୍ବାଦିକ ଭାବରେ ଘରେ ଘରେ ପରିଚିତ ଥିବା ଅରିନ୍ଦମ ଦାସଙ୍କର ମରଶରୀର ପଞ୍ଚଭୂତରେ ଲୀନ ହୋଇଛି। କେନ୍ଦୁଝର ରାଜନଗର ପଞ୍ଚାୟତର ରାଇକଳା ଗ୍ରାମର ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅରିନ୍ଦମଙ୍କର ମୃତ ସାରା କେନ୍ଦୁଝରବାସୀଙ୍କୁ ସ୍ତବ୍ଧ କରିଥିଲା ବେଳେ ଜନ୍ମମାଟି ରାଜନଗରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିର ଘଟଣା ଘଟିବା ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବା ବେଳଠାରୁ ଗାଁରେ କାହାରି ଘରେ ଚୁଲି ଜଳିନି। ଅରିନ୍ଦମଙ୍କ ପରିବାରରେ ବିଧବା ମା ଏବଂ ପତ୍ନୀଙ୍କ ଆଖିରୁ ଲୁହ ଶୁଖିନଥିଲା ବେଳେ ବାରମ୍ବାର ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ଅରିନ୍ଦମ ତାଙ୍କ ବିଧବା ମାଙ୍କର ଏକମାତ୍ର ପୁଅ ଥିଲାବେଳେ ତାଙ୍କ ବିୟୋଗରେ ତାଙ୍କ ପରିବାର ଅସହାୟ ପଡ଼ିଛି। ଆଜି ତାଙ୍କର ଶେଷ ଦର୍ଶନ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରି ନାରାୟଣ ପାତ୍ର, ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଗତକାଲି ରାତିରେ ଅରିନ୍ଦମଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ ଅରିନ୍ଦମଙ୍କ ସାଙ୍ଗ ଅରିନ୍ଦମଙ୍କୁ ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ବି ଦେଇଥିଲେ। Bureau report, Odia Trend News.
ଦୁଃସାହସିକ ଏବଂ ନିର୍ଭୀକ ରିପୋର୍ଟରକୁ ଆମେ ହରେଇ ବସିଲୁ। ଆମ ଅଞ୍ଚଳ ଆଜି ଦୁଃଖର ଛାୟା ଖେଳିଯାଇଛି। ସିଏ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ଜଣେ ଚର୍ଚ୍ଚିତ ରିପୋର୍ଟର ଥିଲେ, ଯେ ବାତ୍ୟା ସମୟରେ ଯେତେବେଳେ ସାଧାରଣ କେହି ଘରୁ ବାହାରିବା ପାଇଁ ସାହସ କରୁନଥିଲେ, ସେହି ସମୟରେ ନିର୍ଭୀକତାର ପରିଚୟ ସେ ଦେଖାଇଛନ୍ତି। ସବୁବେଳେ ଆଡ଼ଭେଞ୍ଚର କରିବା ପାଇଁ ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଥିଲା, ସେଇଥିପାଇଁ ସେ ଆଜି ଚର୍ଚ୍ଚିତ ହେଇଥିଲେ। କିନ୍ତୁ ଆଜି ବ୍ୟକ୍ତିଗତ ସ୍ତରରେ ମୁଁ ମୋର ଜଣେ ବନ୍ଧୁକୁ ଆଜି ହରେଇ ବସିକି ମୁଁ
କଣ କହିବି, କଣ କହିବି? କିଏ ରେସ୍ପନ୍ସିବୁଲ ଏଥିପାଇଁ? କିଏ ରେସ୍ପନ୍ସିବୁଲ? ହଁ, ମତେ କୁହନ୍ତୁ ଆଗ, ଏମିତି ଏତିକି ପିଲାଙ୍କୁ କିଏ ପରମିସନ ଦେଲା?
ନାରାୟଣ ମିଶ୍ର, ଗ୍ରାମ ରାଜନଗର। ଅରିନ୍ଦମ ଦାସ, ଯାହାର ଡାକ ନାମ ସାମି, ତାର ପିଉସା ମୁଁ, ସିଏ ମୋ ପୁତୁରା। ଏଇ ଯେଉଁ ଦୁଃଖଦ ଘଟଣା ଗତକାଲି ଓଟିଭି ସ୍କ୍ରିନ୍ରୁ ଦେଖିଲୁ ଦିନ 1 1:30 ଭିତରେ, ମୁଁ ସାଙ୍ଗେ ସାଙ୍ଗେ ମୁଁ କଲିକତାରୁ ମୋ ଭଉଣୀ ଯେତେବେଳେ ଫୋନ୍ କଲା, ମୁଁ ଓଟିଭି ଖୋଲିଲି। ସାଙ୍ଗେ ସାଙ୍ଗେ ମୁଁ ସ୍ୱାମୀ ଅରିନ୍ଦମର କକା ଧରଣୀ ପାଖକୁ ଫୋନ୍ କଲି ଯେ ଦେଖ ଟିଭିରେ ଇଏ କ'ଣ ହେଇଛି, ମହାନଦୀରେ ଖସି ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ଲଗେଇଲା ଟେଲିଭିଜନ। ପୁଣି ନ୍ୟୁଜ୍ ପାଇଲୁ ଯେ ତାକୁ ଗୁରୁତର ଅବସ୍ଥାରେ SCB medical କଲେଜକୁ ସିଫ୍ଟ କରାଯାଇଛି। ମୋ ବଡ଼ ପୁଅ ଯିଏ ଭୁବନେଶ୍ୱର ନୟାପଲ୍ଲୀ ବ୍ୟାଙ୍କରେ ସର୍ଭିସ କରେ, ତାକୁ ମୁଁ ଫୋନ୍ କଲି, ତୁ ଇମିଡ଼ିଏଟ୍।
ସମସ୍ତେ ମର୍ମାହତ। ତାଙ୍କର ଅମର ଆତ୍ମାର ଶାନ୍ତି ସଦ୍ଗତି ଆମେ ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରର ଶାନ୍ତି, ତାଙ୍କର ସେ କେମିତି ଧୈର୍ଯ୍ୟ ଫେରି ଆସିବ, କେମିତି ସେମାନେ ରହିବେ, ସେଥିପାଇଁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଏ କଥା ପ୍ରାର୍ଥନା।